ଭାଇ ଭଉଣୀର ଏକ ପବିତ୍ର ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭାଇ ଭଉଣୀର ସମ୍ପର୍କର କଥା। ଭଉଣୀ ଯେତେବେଳେ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ, ସେତେବେଳେ ଭାଇ ରକ୍ଷ କବଚ ହୋଇଯାଇଥାଏ। କାରଣ ଭଉଣୀ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭଉଣୀର ସୁଖ ଦୁଃଖରେ ରକ୍ଷ କବଚ ହୋଇ ଭାଇ ଛିଡ଼ା ହୋଇଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ା ଜିଲ୍ଲା ସିନାପାଲି ଗାୟତ୍ରୀ ଶକ୍ତି ପୀଠର। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଯାଇଛି। ଏଥିରେ ସିନାପାଲି ଅଞ୍ଚଳର ବହୁତ ଯୁବ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଭାଇ ଭଉଣୀର ପବିତ୍ର ବନ୍ଧନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ବନ୍ଧନ ସମସ୍ତ ଭାଇ ଭଉଣୀମାନେ ଆନନ୍ଦରେ ରାକ୍ଷୀ ବାନ୍ଧିଥିଲେ। ଫଳରେ ଗାୟତ୍ରୀ ଶକ୍ତି ପୀଠରେ ଖୁସି ଆନନ୍ଦରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ ଏବଂ ଏକ ଗାୟତ୍ରୀ ମହାଯଜ୍ଞ ହେବାକୁ ଯାଉଥିବା ଦ୍ୱାରା କଳସରେ ମଧ୍ୟ ପାଣି ଉଠାଇ ପଦଯାତ୍ରା କରିଥିଲେ।
251।
ଶକ୍ତି ପୀଠଠାରେ ପଦଯାତ୍ରା କରିଥିବା ପର୍ଯ୍ୟନ୍ତ ଥାନା ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ, ଯାହାଫଳରେ ଥାନାବାଲା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏଭଳି ପଦଯାତ୍ରା କରିବା ଫଳରେ ନିଜ ନିଜ ଘରକୁ ଚାଲି ଯାଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।